ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର। ଲଢ଼େଇ ପୂର୍ବରୁ ଘନେଇଲା ବିବାଦ, ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପାକିସ୍ତାନ ସହ ମ୍ୟାଚ୍କୁ ପହଲଗାମରେ ନିହତଙ୍କ ପରିବାର ଲୋକଙ୍କ ବି ନାପସନ୍ଦ। ବରିଷ୍ଠ ବିଜେପି ନେତା ଅନୁରାଗ ଠାକୁର କହିଲେ, ଟୁର୍ଣ୍ଣାମେଣ୍ଟରେ ରହିବାକୁ ପାକ୍ ସହ ମ୍ୟାଚ୍ ଜରୁରୀ। ଘର ଆଗରୁ କିଡନାପ, ଭଦ୍ରକରେ ଚାଞ୍ଚଲ୍ୟ। ଘରଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାଇକ୍ରେ କିଛି ଲୋକେ ଆସି ଉଠାଇ ନେଲେ। କିଏ ଏବଂ କାହିଁକି ଅପହରଣ କଲେ ମିଳିପାରୁନି ଖବର। ପୋଲିସ ସହ ମିଶି ଖୋଜାଖୋଜି କରୁଛନ୍ତି ଗାଁ ଲୋକେ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଫିସର। ଲାଞ୍ଚ ନେଇ ଜେଲ୍ ଗଲେ ନୟାଗଡ଼ ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। 20 ଜଣ ଶ୍ରମିକଙ୍କ ଲେବର କାର୍ଡ କରିଦେବାକୁ କହି 6000 ଟଙ୍କା ଲାଞ୍ଚ ମାଗିଥିଲେ। ଶ୍ରମ ଅଧିକାରୀଙ୍କ ସମ୍ପତ୍ତି ପାଇଁ ଚାଲିଛି ଯାଞ୍ଚ। ଏମିତି ବି ଆସେ ମୃତ୍ୟୁ। ସ୍କୁଲ ଆଗରେ ଚାଲିଗଲା ଶିକ୍ଷକଙ୍କ ଜୀବନ। କ୍ଲାସ ସାରି ବାହାରିଲା ବେଳେ ହଠାତ୍ ଟଳି ପଡ଼ିଲେ ସାର୍। କୋରାପୁଟ ବନ୍ଧୁଗାଁ କୁମ୍ଭାରୀପୁଟ ସ୍କୁଲର ଘଟଣା। କେମିତି ଓ କାହିଁକି ଘଟିଲା ଘଟଣା ତଦନ୍ତ କରୁଛି ପୋଲିସ। ଏବଂ ଭିଜୁଛି ସାରା ଓଡ଼ିଶା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା। ଆଜି 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା।